ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇଟା କିନି ଇହାଦେ ଟାଇମ୍ ହେଇଯାଉଛେ ଇଟା 4। ଆଉ ଇହାଦେ ମୁଇଁ ଷ୍ଟାର୍ଟ କରିଛେଁ ବ୍ଲଗିଂଟା, ସକାଲୁ ନି କରିପାରିନ। ଆଉ ଇହାଦେ ଇଟା ଷ୍ଟାର୍ଟ କରିଛେଁ। ତ ଇହାଦେ ଛୁଆମାନେ ଯିବେ ଟ୍ୟୁସନ୍, ତ ରେଡ଼ି ହେଇ ସାରିଲେନ। ଚାଲୁନ୍, ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ତ ଚଲୁନ୍ ଷ୍ଟାର୍ଟ କର୍ମା। ଘଣ୍ଟା ଗୋଟେ ଏଇଟା ଆଣିଥିଲି, ଅନଲାଇନ୍ ଅର୍ଡ଼ର କରିଥିଲି, ଏଇଟା ବି ମେସୋରୁ। ତ କେନ୍ତା ବଢ଼ିଆ ପଡ଼ିଛେ ଦେଖୁନ୍। ଇତାର ପ୍ରାଇସ୍ କେତେ ଜାଣିଛନ୍? ମାତ୍ର 186। 186ରେ କେତେ ବଢ଼ିଆ ହେଇଛେ ଦେଖୁନ୍। ଏଇଟା ମଗେଇଛେ। ସାଙ୍ଗମାନେ, ଏଇଟା ଇସୁ ଦିଶୁ ରେଡ଼ି ହେଇଗଲେ ନ ଟ୍ୟୁସନ୍ ଯିବାର ଲାଗି। ଯାଉଛନ୍ ଏଇଟା ଟ୍ୟୁସନ୍। ଚାଲିଲେ, ବାଏ। ହଁ ସାଙ୍ଗମାନେ, ଛୁଆମାନେ ଗଲେ ଇହାଦେ ଟ୍ୟୁସନ୍। ତାପରେ ଯୋଉନ୍ ଘରର କାମ ଧାମ ଯେନ୍ଟା ଅଛି, ଯାହା ଅଛେ, ସବୁ କରାଧରା କର୍ମା। ଏଇଟା ଛୁଆମାନେ ଯାଇ ସାରିଲା ପରେ ମୁଇଁ ଲାଗିଗନି ମୋର୍ କାମରେ। ଯେନ୍ଟା ଏମାନେ ଗଲା ପରେ କାମ୍ ଧାମ୍ କରସିଁ। ତ ପଲଙ୍ଗ ଫଲଙ୍ଗ ଦେଖୁନ୍ ସବୁ ଘୋଡ଼େଇଥିଲେ। ଇହାଦେ ଏଇଟା ବର୍ଷା ପଡୁଛେ ବେଲେ ଟିକେ ଟିକେ ଥଣ୍ଡା ଲାଗୁଛେ କିନି, ବେଲେ ଫେନ୍ ଟିକେ ସ୍ଲୋ କରିକିରି ବି ମାନେ ଘୋଡ଼େଇ ହେବାକେ ମନ୍ କରୁଛନ୍। ଆଉ କେନ୍ତା ହେଲା ଯେ ଦିହି ଦୁହା ଏମାନଙ୍କର ବିଗିଡ଼ିବା ଇ କେନ୍ତା ଯେ ବେଶୀ ଥଣ୍ଡା ଲାଗୁଛେ ବୋଲଛନ୍। ଦୁଇ ଜଣକେ ଦୁଇ ଜଣ ଥଣ୍ଡା ଲାଗୁଛେ ବୋଲଛନ୍। ଦିହି ବିଗିଡ଼ିବା କି କାଣା ଯେ ବୁଆ ଚିନ୍ତା ଲାଗିଯାଏସି। ବର୍ଷା ଦିନଟା ଆସିଗଲେ ବୋଲଛନ୍, ବର୍ଷା ଦିନେ ଏକା ବେଶୀ ଦିହି ବିଗିଡ଼ିସି। ବେଲେ ଇହାଦେ କିନି ବର୍ଷା ଦିନେ ଦେଖୁନ୍ ଖାଏବାର୍ ପିଇବାର୍ ମାନେ ସବୁଥିର ଧ୍ୟାନ ରଖବାକେ ପଡ଼୍ସି, ନାହେଲେ ଦେଖୁନ୍ ଲୁଜ୍ ମୋସନ୍ ବି ହେବାର୍ ଚାନ୍ସେସ୍ ଥିସି, ଖାଏବାର୍ ଡାଇଜେଷ୍ଟ ନାଇଁ ହୁଏ, ତାପରେ ଥଣ୍ଡା ହେଇଯିବା। ଦେଖୁନ୍ ଗାଧବାକେ ମନ୍ ଲାଗୁଥିବା, ପାନିକେ ଦେଖିଲେ ଥଣ୍ଡା ଥଣ୍ଡା ଲାଗୁଥିବା, ଏନ୍ତା ହେସି ବର୍ଷା ଦିନ। ବେଲେ ବର୍ଷା ଦିନ ଟିକେ ଛୁଆମାନଙ୍କୁ ବି ବହୁତ ଧ୍ୟାନ ଦେବାକେ ପଡ଼୍ସି, ଛୁଆମାନଙ୍କର୍ ସାଙ୍ଗେ ସାଙ୍ଗେ ବଡ଼ମାନେ ବି ଧ୍ୟାନ ରଖବାକେ ହେସି। ତା ଏନ୍ତା ହେସି ବର୍ଷା ଦିନ। ଆଉ ଏନ୍ତା ଦୋହଡ଼ ଦେଖୁନ୍ କିନି, ଏଇଟା ଯେନ୍ ଧରିଛେଁ, ଏଇଟାକେ ଦୋହଡ଼ ବୋଲସନ୍। ଆଉ ଏଇଟା କିନି ଦୁଇଟା ଆଣିଥିଲୁ ସମାନ ସମାନଟା, ବେଲେ ଗୁଟେ ଦିଶା ଆଉ ତାର୍ ବାପା ଘୁଡ଼େସନ୍ ଆଉ ଗୁଟେ ଇଶା ଘୁଡ଼େସି, ଦୁଇ ଜଣ ତିନି ଜଣ ଦୁଇଟା ଘୁଡ଼େଇ ହେସନ୍। ଆଉ ମୁଇଁ ତ ଘୁଡ଼େଇ ନାଇଁ ହୁଏ, ମତେ ଥଣ୍ଡା ବି ନାଇଁ ଲାଗେ। ଯଦି ଥଣ୍ଡା ଲାଗ୍ଲା ବେଲେ ମୁଇଁ ଜାନ୍ସି ଯେ ମୋର୍ ଦେହ ଯଦି ଶୀତାଲା ବେଲେ ଜାନ୍ସି ମୋର୍ ଦିହି ନସ୍ବା ବୋଲିକିରି। କିନ୍ତୁ ମତେ ତ ଥଣ୍ଡା ଥୁଣ୍ଡି ହେନ୍ତା ନାଇଁ ଲାଗେ। ଯେବେ ଥଣ୍ଡା ଲାଗ୍ସି, ଯାହା ହେଲେ ପତଲା ପୁତଲିଟା ଗୋଟେ ବେଡ଼ସିଟ୍ ଫେଡ଼ସିଟ୍ ଘୋଡ଼େଇ ଦେସିନ। ଆରୁ ଆମର କାନ୍ଥି ଦେଖୁଛନ୍ କିନି, ଏଇଟା ସବୁ ପାଏନ୍ କିନି ସେ ବାହାର ଆଡ଼ୁ ବୋଲଛନ୍ ଛିଚା ବାଜି ବାଜି କରି ଏଇଟା ଲିକ୍ ହଉଛେ କାନ୍ଥିରେ। ଆଉ ସବୁ ଯେନ୍ କରାହେଇଛେ କଲର୍ ସବୁ ଏଇଟା ବାହାରି ଯାଉଛେ, ଉସ୍କି ଯାଉଛେ ବୋଲଛନ୍। ପୁରା ଚକଡ଼ା କରି ଦେଖୁଛନ୍ କେଡ଼େ ହେଇ ହିସାବରେ ପୁରା ଚକଡ଼ା ହେଇକରି ହିଟି ଗଲାନ। ହେନ ଗଦି ରଖୁଥିଲି, ବାକି କିନି ଗଦି ବି ଉଦା ଉଦା ହେଇ ବସୁଛେ, ବେଲେ ହେଥିର ଲାଗି ହେନ ନାଇଁ ରଖବାର୍। ଦେଖୁନ୍, ହେତ୍କି ଦୁଃଖେ ଜିନିଷ୍ଟେ ଗୁଟେ କରାହେଇଥିବା ଆର୍ ଯଦି ଖରାପ ହେଇଯିବା ବେଲେ ବି ବାଧି ଯାଏସି। ହେ ଗୁଟେ ଗଦିକେ 1500 ଟଙ୍କା ଦେଇଥିନୁ, ବଲି କରିଥିନୁ। ବେଲେ ଦୁଇଟା ଗଦି ଅଛେ, ତିନିଟା ଗଦି ଅଛେ, ଗୁଟେ ଛୋଟ୍ଟା ଅଛେ ସିଙ୍ଗିଲଟା, ଏଇଟା ସବୁ ଦୁଇ ଜଣ ତିନି ଜଣ ଅଚିନ୍ତା ଶୁଇ ହେବା। ତ ହେଥିର ଲାଗି ହେ କାଥି ସାଇଡ଼୍କେ ନାଇଁ ରଖବାର୍, ଖରାପ ହେଇଗଲେ ବେକାର ହେଇଯିବା ବୋଲିକିରି। ଆଉ ଇଟା ଦୁଇଟା ଗଦିକେ ଇଟା ପକେଇ କରି ଶୁଆ ବସା କରୁଛୁଁ। ତ ଇଟା ଦେଖୁନ୍, ମୋର୍ ମେଡ଼ିସିନ୍ ଯେନ୍ ଯାଇଥିନି ବରଗଡ଼, ତ ସେଟା ମେଡ଼ିସିନ୍ ଧରିକରି ଯେନ୍ ଆଇସିଥିନି କିନି, ହେଟା ମେଡ଼ିସିନ୍ କେବେ ଖାଇବାରଟା ଆପଣମାନଙ୍କୁ ନି ଦେଖାବାର୍, କାରଣ ମୁଇଁ ଷ୍ଟାର୍ଟ ନି କରବାର୍ ତାଲି ସେ ମେଡ଼ିସିନ୍, କାଣା କରବେ। ତାପରେ ଏଇଟା ତାର୍ ବାପାର୍ ମେଡ଼ିସିନ୍, ଏଇଟା ଆୟୁର୍ବେଦିକ ମେଡ଼ିସିନ୍ ଏ। ତାଙ୍କୁ ଥଣ୍ଡା ମଝି ମଝିରେ ବହୁତ ଜଲ୍ଦି ଜଲ୍ଦି ଥଣ୍ଡା ହେଇଯାଉଥିଲା, ବେଲେ ସେଥିର ଲାଗି ଏଇଟା ଆୟୁର୍ବେଦିକ ମେଡ଼ିସିନ୍ ଖାଉଛନ୍, ତ ଭଲ୍ କାମ ଦଉଛେ ବୋଲଛନ୍। ତ ଏଇଟା ଡ୍ରେସିଂ ଟେବୁଲ୍କେ ଟିକେ ସଜଡ଼େ ସୁଜଡ଼ା ଦଉଁ, କାରଣ ସବୁବେଲେ ବୋଲଛନ୍ ଯେତେ ସଜଡ଼ାବେ କିନି ସେତେ ମଇଲା କରିଦଉଛନ୍ ସବୁ, ଯେ ଯେନ୍ତା ଥୁଇ ଦଉଛନ୍ ବୋଲଛନ୍। ରଖବାର୍ ଲୋକ୍ ଜନେ ଆର୍ ବିଗଡ଼ାବାର୍ ଲୋକ୍ ବହୁତ ଲୋକ୍ ଥିଲେ କାଁ କରବେ କହୁନ୍? ଛୁଆମାନେ ବି ନି ଜାନବାର୍ ତାଲି ଯେ କେନର୍ ଜିନିଷ୍ କେନ ରଖସନ୍ କାଣା। ତ ସେମାନେ ବି ଧୀରେ ଧୀରେ ଜାନବେ, ଯେତେବେଲେ ନିଜର୍ ମୁଡ଼େ ବୁଦ୍ଧି ପଶବା ସେତେବେଲେ ଜାନବେ ନ। ହେଥିର୍ ଲାଗି ମୁଇଁ ବି ଆରୁ ବେଶୀ ଇଟା ନାଇଁ କରବାର୍ ନ।
ବାକି ନିଜର କପଡ଼ା ଲତା ବୁଟ୍ ଫୁଟ୍ ରଖସନ୍ ବଲୁନ୍ ତ, ନାହେଲେ ମୁଇଁ ଟିକେ ରିସ୍ମି ହେସି ଇଆଡ଼େ ସିଆଡ଼େ। ଆର୍ ଯେନ୍ ଦିନ ଟିକେ ଘର ଦୁଆର ନି ସକଲିଥିବେ କିନି, ସେଦିନ ବେଶୀ ଲୋକ୍ ବାକ୍ ଆଏସନ୍। ବେଲେ ଲୋକ୍ ଯେନ୍ତା ବଲବେ ଯେ ବୁଆ ଏମାନଙ୍କର ଘରେ ଏନ୍ତା ପୁହୁରା କରି କରି ରଖିଥିସନ୍ ନ କେରେ ବଲବେ। କିନ୍ତୁ ଯେତେବେଲେ ସଫା ସୁତରା ରଖିଥିବେ ବୋଲସନ୍, ସେତେବେଲେ ନିଜକେ ବି ଭଲ୍ ଲାଗ୍ସି, ଆଉ ସେ ବାହାରକେ ବାହାରବେ ବେଲେ ବି ଭଲ୍ ଲାଗ୍ସି। ବାକି କାଁ କରବେ, ହେନ୍ତା ତ ହେଇ ନି ପାରେ। ଇଟା ଦେଖୁନ୍, ଆମର୍ ଗାଁରୁ ଇଟା ଗୁରସ୍ ଆନି ଦେଇଥିଲେ, ଆଉ ମୋର୍ ମଝିଆ ଦିଅର ଦେରାଣୀ ଆସିଥିଲେ। ତ ଇଟା ହଉଛେ ଆମର୍ ଗୁରସ୍ ବାଲାନୁ ରଖିଥିନି, ଆଉ ହେ ଛୋଟ୍ କଂସାଟା ଆମର୍ ଗାଁରୁ ଆନି ଦେଇଥିଲେ। ତ ଯେତେ ଯାହା ହେଲେ ବି କିନି ଗାଁର ଗୁରସ୍ ଗୁଟେ ଅଲଗା ଏ। ସେଥିରେ ପାଣି ବିଲକୁଲ ନାଇଁ ମିଶା ହେଇଥାଏ, ବହୁତ ବଢ଼ିଆ ପୁରା ବହଳିଆ ଗୁରସ୍। ତ ଏଇଟା ମୁଇଁ ଇହାଦେ କିନି ଏଇଟା ଚାହା ଟିକେ ବସେଇ ଦଉଛେଁ। ମୋର୍ ହେଲ୍ପର୍ ଆସିଲେନ, ହାଉସ୍ ହେଲ୍ପର୍ ଯିଏକି ସବୁ ମୋର୍ କାମ୍ ଧାମ୍ ମାନେ କରିଦେସନ୍, ସେ ଆସିଲେନ ବେଲେ ଏଇଟା ଚାହା ଟିକେ ବସେଇ ଦଉଛେଁ। ସେ ବି ପିଇବେ, ମିଷ୍ଟର ବି ଆଇଲେ ପିଇବେ। ବେଲେ ଏନ୍ତା ବନେଇ କରି ଟିକେ ରଖିଦେଇଥିଲେ ଗରମ କରି କରି ଦେଇ ହେସିନ, ବେଲେ ହେଥିର୍ଲାଗି ବସେଇ ଦେସି ବୋଇଲି। ଆଜି ତ ଗୁରସ୍ ହି ଗୁରସ୍, ଦୁଇ କଂସା ଗୁରସ୍ ହେଲାନ ଘରେ। ତ କମ୍ ସହଜେ ଫେର୍ ନି ସରେ। ଛୁଆମାନେ ମଝିରେ ପିଇମୁ ବୋଲୁଥିଲେ ଯେ ବୋଲଛନ୍ 1.5 1.5 ଲିଟର୍ ଲେଖା ରଖିଥିନି, ବାକି ଛୁଆମାନେ ନି ପିଇଲେ, ବେଲେ ଫେର୍ ଲିଟ୍ରେ ଲିଟ୍ରେ ରଖ୍ଲି। ମତେ ବି ଡକ୍ଟର ଗୁରସ୍ ପିଇବାର୍ ଲାଗି କହିଛନ୍, ବାକି ନି ପିଇବାର୍। ପ୍ରୋଟିନ୍ ପାଉଡ଼ର୍ ବି ଦେଇଛନ୍ ପ୍ରୋଟିନ୍ ପିଇବାର୍ ଲାଗି, ବାକି ନେଇ ପିଇବାର୍। ସେତେ ଚାହା ଥି ସରିଯାଉଛେ ଗୁରସ୍, ଆରୁ କାଁ କରବେ? ବେଲେ ହେଥିର ଲାଗି ଆଉ ନାଇଁ ପିଇବାର୍। 1 ତାରିଖରୁ ହେବା ବେଲେ 1.5 ଲିଟର୍ ଲେଖା ରଖ୍ମି। ତ ଦେଖୁନ୍, କେତେ ବହଳିଆ ସର ପଡ଼ିଛେ। ଏଇଟା ଗାଁଟା, ଆଉ ଏଇଟା ଆମର୍ ଯେନ୍ ଦାଦା ଆନି ଦେସନ୍, ଗୁରସ୍ ବାଲା ଦାଦା। ତ ତାପରେ ହେନ୍ତା, ତାପରେ ଏଇଟା ମୋର୍ ହେଲ୍ପର୍ ସବୁ ବାସନ କୁସନ ମଜା ଘଷା ସାରି ଦେଇଥିଲେ ନ। ଆଉ ଏଇଟା ଘର ଘୁରା ବନ୍ଧାବାର୍ ଥିଲା ବେଲେ ତଲେ ଗଦି ପକେଇଥିନି ଯେନ୍, ସବୁ ଗଦିକେ ଉଠେ ଉଠା ଦଉଛେଁ, ସଫା କରି ଟିକେ ବନ୍ଧେଇ ଦେବେ ବୋଲିକିରି। ଆଉ ଆମର୍ ଇଟା ନିକେ ପଡ଼ାରେ ମହାପ୍ରଭୁ ବସିଛନ୍, ବେଲେ ମୁଇଁ କେଭେ ଯାଇକରି ଆପଣମାନଙ୍କୁ ଦର୍ଶନ ନାଇଁ କରାବାର୍ ତାଲି। ଠିକ୍ ବୋଲଛନ୍, ସନ୍ଧ୍ୟା ଟାଇମ୍ରେ ଯିମି ବେଲା ବେଲକେ ଇଆଡ଼େ ମିଷ୍ଟର ଆଏସନ୍, ତାପରେ ଛୁଆମାନେ ଟ୍ୟୁସନ୍ ଯାଇଥିସନ୍, ଟ୍ୟୁସନ୍ରୁ ଆଏସନ୍। ଆଉ ଜଣେ ଆଏସି ଗୁଟେ ଜାଗା ଗୁଟେ ଟାଇମ୍ରେ, ଆଉ ଜଣେ ଆଏସି ଆଉ ଗୁଟେ ଟାଇମ୍ରେ, ହେନ୍ତା କରି କରି ମୁଇଁ ଆପଣମାନଙ୍କୁ ଆଉ ଦର୍ଶନ କରି ଯେଇ ନାଇଁ ପାରବାର୍ ନ। ତ କାଲ୍କେ ଅଛେ ପରେ ଇଟା ପାରାୟଣ ରଖିଛନ୍, ଯଦି ହେବା ବେଲେ ଦେଖ୍ମି। ଆର୍ 56 ଭୋଗ ବି କାଣା କରିଛନ୍, ଦେବେ ପରେ ବେଲେ ଯିମା, ଯଦି ସୁବିଧା ହେବା ବେଲେ ଆପଣମାନଙ୍କୁ ମୁଇଁ ନେଇକରି ଯିମି ମହାପ୍ରଭୁଙ୍କୁ ଦର୍ଶନ କରାବାର୍ ଲାଗି। ହେ ସାଙ୍ଗମାନେ, ଏଇଟା ଗୋଟେ ଆସିଛି ମୁନି ପାର୍ସଲ। ଏଇଟା ମୁଁ ମଗେଇଥିଲି ମେସୋରୁ। ତ ସମସ୍ତେ କହେସନ୍ ମେସୋର ପ୍ରଡ଼କ୍ଟ ଭଲ୍ ନି ବାହାରେ ବୋଲିକିରି, ବାକି ଯାହାର ଯେନ୍ତା ଚଏସ୍। ତ ମୁଇଁ ପ୍ରାୟ ମଗାସି ମେସୋରୁ, କପଡ଼ା ଲତା ଯାହା ବି ହଉ ପ୍ରାୟ ମେସୋରୁ ମଗାସି। ମୋତେ ମେସୋରଟା କିନି ପ୍ରାଇସ୍ ଟିକେ କମ୍ ଲାଗ୍ସି ଆରୁ କ୍ୱାଲିଟି ବି ପ୍ରାଇସ୍ ହିସାବେ ଭଲ୍ ରହେସି ବାଗିର୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ମେସୋରୁ ମଗେଇଛେଁ। କାଣା ବାହାର ମଗେଇଛେଁ, ଚାଲୁନ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଇତାର ସାଙ୍ଗେ ଆପଣମାନଙ୍କୁ ଗୋଟେ ଟିପ୍ସ ବି ଦଉଛେଁ। ଆମେ ଯେତେବେଳେ ପାର୍ସଲ କରସୁଁ, ଇଟା କିନି ଏଥିରେ ଗୋଟେ ଆଏସି ଏନ୍ତା କାଗଜଟେ, ଯେନ୍ଥିରେ QR code ଥିସି, ତାର୍ ବାହାରେ ଏଥିରେ ଆମର୍ ନାଁ ଥିସି, ଆମର୍ ଏଡ୍ରେସ୍ ଥିସି, ନମ୍ବର୍ସ ଥିସି। ସେଟା ଥିଲେ କାଣା ହେସି ନା, ଇଟାକେ ଆମେ ଏନ୍ତା କରି ନି ଫିକି ଦେବାର୍ କଥା। ଇତାର୍ ସାଙ୍ଗେ ଯେନ୍ ଥିସି ଆଉ ଆମେ ଜରିକେ ଫିକି ଦେସୁଁ, ଏନ୍ତା ନି ଫିକବାର୍ କଥା। ଇଟା ନିକେ ସାଇବର ଠକେଇ ମାନେ ଯେନ୍ ମାନେ କି ପୁରା ସାଇବର ଠକେଇ କରସନ୍, ସେମାନେ ମାନେ ଏନ୍ତାଟା ମାନେ ପାଇଗଲେ ବହୁତ ଅସୁବିଧା ହେଇଯାଏସି। କାଣା କି ଇନ ଆମର୍ ନମ୍ବର ଅଛି, କେନ୍ ପଡ଼ାର ଆମେ, କେତେ ନମ୍ବର ପିନ୍, କେନ୍ ଟାଉନ୍, ସବୁ ଲେଖା ହେଇଛେ ଏଥି। ଏଇଟା ଯଦି ପାଇଗଲେ ଆପଣଙ୍କର ନମ୍ବର ପାଇଯିବେ। ନମ୍ବର ପାଇଗଲା ପରେ କାଣା ହେବା, ସେମାନେ ଆପଣଙ୍କୁ ଫୋନ୍ କରବେ। ଫୋନ୍ କରବେ ଆର୍ ବୋଲବେ, ଆପଣମାନଙ୍କୁ ମୁଇଁ ଗୋଟେ ପ୍ରଡ଼କ୍ଟଟେ ମଗେଇଥିଲେ ଆପଣ, ଆଉ ସେଟା ଆଇସଛେ, ଡେଲିଭରି କରବାର୍ ଲାଗି ଆପଣମାନଙ୍କୁ ଗୋଟେ OTP ଯିବା, ସେ OTP ଦଉନ୍ ଆପଣଙ୍କର, ମୁଇଁ 5 ମିନିଟ୍ ପରେ ମୁଇଁ ଆସୁଛେଁ ବୋଲିକରି ସେମାନେ କହବେ। ତ ଆପଣମାନେ ସେଟା ଯଦି ସୋର୍ ରଖିଥିବେ କିଛି ନି ମଗେଇ ବୋଲି ତ କିଛି ନାଇଁ, କିନ୍ତୁ ଯଦି ଆପଣ ସୋର୍ ନି ରଖିଛନ୍, ମୁଇଁ କିଛି ମଗେଇଛେଁ ନି ମଗେଇଛେଁ, ତ ଯେନ୍ମାନେ ବି ଅନଲାଇନ୍ ଅର୍ଡ଼ର କରୁଛନ୍ ସେମାନେ ମାନେ ପ୍ଲିଜ୍ ଏଟାକେ ଡିଷ୍ଟ୍ରୟ କରିଦେବେ। ଏଟାକେ ନା ପୁରା କୁଟି କରି ଚିରି କରି ଫିକିଦେବେ, ନହେଲେ ଜଳେଇ ଦେବେ। ଇତାର ଦ୍ୱାରା ଆପଣମାନେ କେବେ ସାଇବର ଠକେଇର ମାନେ ଇଟା ନି ହୁଅନ୍।
ତ ହେଥିର୍ଲାଗି ମୁଇଁ ଯେତେବେଲେ ବି ପାର୍ସଲ୍ ଆସିଲେ ମୁଇଁ ଇ ଜିନିଷଟାକେ ପୁରା ଡିଷ୍ଟ୍ରୟ କରିଦେସି, ମାନେ ପୁରା ଚିରି ଫାଡ଼ି ଦେସି, ପୁରା ଛୋଟ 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 ଟୁକୁଡ଼ା କରିକିରି ଫିକି ଦେସି, ଯାହାର ଦ୍ୱାରା କି କିଛି ପ୍ରୋବ୍ଲେମ୍ ନାଇଁ ହେବାର୍ ତାଲି ଆଜ୍ ତକ୍। ମୁଇଁ ଯେତେ ଦିନୁ ଅନଲାଇନ୍ କଲିନ, ଅର୍ଡ଼ର କଲିନ, ସେତ୍କି ଦିନୁ। ତ ସେମାନେ ଆପଣମାନଙ୍କୁ OTP ମାଗବେ। OTP ମାଗି ସାରିଲା ପରେ ଆପଣ ଯଦି ବାଇଚାନ୍ସ ଦେଇ ବି ଦେଲେ, ତ ଆପଣଙ୍କର ଯେତେ ବି ଆକାଉଣ୍ଟ ବାଲାନ୍ସ ଥିବା ସବୁ ଜିରୋ ହେଇଯିବା। ତ ସେଥିର ଲାଗି ଆପଣମାନେ ଇ ପ୍ରକାର ଚିଟ୍ଟା ଯେନ୍ ଆଏସି, ଏନ୍ତା ଭିତରେ ଯେନ୍ ଥିସି, ଏନ୍ତା କରି ଯେନ୍ ଭିତରେ ଥିସି, ସେଟାକେ ଆପଣମାନେ ଚିରି ଫାଡ଼ି ଦେବେ, ନହେଲେ ପୁଡ଼େଇ ଦେବେ, ନହେଲେ ଡିଷ୍ଟ୍ରୟ କରିଦେବେ ଆଉ ଡଷ୍ଟବିନ୍ରେ ଫିକିବେ। ଏନ୍ତା ଫିକି ନି ଦେବେ, ଏଟାକେ ଚିରି କରି ଏକା ଫିକିବେ। ତ ଚାଲୁନ୍, କାଣା ଆଇସି ଦେଖାସି ଆପଣମାନଙ୍କୁ। ଯଦି ଆଜି ଟିପ୍ସଟା ଆପଣମାନଙ୍କୁ ଯଦି ଭଲ୍ ଲାଗିଛେ ଇ ଜାନକାରୀଟା ବେଲେ ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓକେ, ଆରୁ କମେଣ୍ଟ କରିବେ, ମାନେ ଠିକ୍ ମାନେ ଏଇଟା କହିଲେ ବୋଲିକିରି, ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖୁନ୍, ଖୋଲିଦେଲି ନା, ଏଟା କାଢ଼ିଦେମା। ତ ଏଥିରେ ମୁଇଁ ମଗେଇଥିଲି ଗୋଟେ ନେକ୍ ବ୍ୟାଣ୍ଡ। ଇଟାର ପ୍ରାଇସ୍ ଓନ୍ଲି 300 କେତେ ଗୋଟେ ଅଛି। ତ ଚାଲୁନ୍, ଆପଣମାନଙ୍କୁ ଦେଖାଉଛେ କେନ୍ତା ବାହାରିଛେ କାଣା। ତ ଦେଖୁନ୍, ମତେ ମିଲିଛେ ନେକ୍ ବ୍ୟାଣ୍ଡ, ତାର ସାଙ୍ଗେ ଏଇଟା ଚାର୍ଜ କରବାର୍ ଲାଗି ଚାର୍ଜର ପିନ୍ଟେ, ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ କାନରେ ଯେନ୍ ଲାଗ୍ସି ସେ ଲବର, ଏନ୍ତା ଲବର, ହେନ୍ତାର ବି ଏକ୍ସଟ୍ରା ଦୁଇଟା ଦେଇଛେ। ଏଟାକେ ୟୁଜ୍ କରମି ଆର୍ ଆପଣମାନଙ୍କୁ ବତାମି କେନ୍ତା କାଣା ହେଇଛେ ଯେ। ଆର୍ ଯଦି ଆପଣମାନେ ଇତାର ଲିଙ୍କ୍ ଚାହିଁବେ ବେଲେ ବି ମୁଇଁ ଲିଙ୍କ୍ ଦେଇଦେବାର୍ ଲାଗି ରେଡ଼ି ଅଛେଁ ମୋର୍ ଡିସ୍କ୍ରିପସନ୍ ବକ୍ସରେ। ତ ଚାଲୁନ୍, ମୁଇଁ ଏଇଟା ୟୁଜ୍ କରସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଦେଖୁନ୍, କାମ ଦଉଛେ କି ନାଇଁ ଯେ, ବଢ଼ିଆ କାମ ଦଉଛେ, କାରଣ ମାନେ ତାର ଭଏସ୍ କ୍ୱାଲିଟି ବି ଭଲ୍ ଅଛେ ଆଉ ଭଲ୍ ଶୁଭୁଛେ ବି। ଏତ୍କି ଯେ ଯେନ୍ମାନେ ବି ନେକ୍ ବ୍ୟାଣ୍ଡ ଲଗଉଛନ୍ କି ଇୟରବଡ଼ ଲଗଉଛନ୍, ଯାହା ବି, ଫୁଲ୍ ଭଲ୍ୟୁମ୍ କେଭେ ନି ଦେବେ। ଯଦି ଫୁଲ୍ ଭଲ୍ୟୁମ୍ ଦେବେ କି ନି ବେଲେ କାନ୍ ଭିତରର୍ ପର୍ଦା ମାନେ ଫାଟିଯିବା ପହଲା, ତାର୍ ପରେ ସ୍ପିକରରେ ପ୍ରେସର୍ ପଡ଼ିକରି ବ୍ଲାଷ୍ଟ ହେବାର୍ ବି ଚାନ୍ସେସ୍ ଥିସି। ତ ସେଥିର୍ ଲାଗି ବୋଲିକରି କେଭେ ବି ଯେତେବେଲେ ଇୟରଫୋନ୍ ଲଗଉଛନ୍ କି ଇୟରବଡ଼ ଲଗଉଛନ୍ କି ନେକ୍ ବ୍ୟାଣ୍ଡର ଯେନ୍ ଇଟା ଲଗଉଛନ୍, ସେତେବେଳେ କେଭେ ବି ଫୁଲ୍ ଭଲ୍ୟୁମ୍ ନାଇଁ ଦେବେ। କାନର୍ ଲାଗି ବହୁତ ଖରାପ, ନିଜର ଦେହର୍ ଲାଗି ବି ଖରାପ। ତ ବଢ଼ିଆ ଭଏସ୍ ରହୁଛେ, ଭଲ୍ ଅଛେ, କ୍ୱାଲିଟି ଭଲ୍ ଅଛେ। ତ ସେଥିର ଲାଗି ବୋଲିକରି ମୁଇଁ ଏଟାକେ ରଖୁଛେ। କଲର୍ ସାଙ୍ଗେ କିଛି ନାଇନ, କ୍ୱାଲିଟି ଉପରେ ଭଲ୍ ଅଛେ, ତ ସେଥିର ଲାଗି ରଖୁଛେ ଏଇଟା ମୁଇଁ।